ଏଇଟା କେବେ ଖାଇଛ? ଏଇଟା ମସ୍ତ ଲାଗେ ପୁରା।
ଓ ଲାଷ୍ଟ କିଛି ଦିନ ହେବ ମୁଁ ବ୍ରହ୍ମପୁରରେ ଥିଲି। ବ୍ରହ୍ମପୁରରେ ମୋର କିଛି ପ୍ରୋଗ୍ରାମ୍ସ ଚାଲିଥିଲା ଆଉ ସେଇଟା ଆଗକୁ ବି ଚାଲିବାର ଥିଲା, କିନ୍ତୁ ବର୍ତ୍ତମାନ କ'ଣ ହେଲା ନା ସେସବୁ ପ୍ରୋଗ୍ରାମ ଗୁଡ଼ିକ ହେଇଯାଇଛି କ୍ୟାନସେଲ୍। ତେଣୁ ଭୁବନେଶ୍ୱର ଫେରିବାର ଅଛି। ଆଉ ଭୁବନେଶ୍ୱର ଫେରିବା ପାଇଁ ସତ୍ୟ ଭାଇ ଆସିଛି ଆଉ ତା ସାଙ୍ଗରେ ଆମେ ଭୁବନେଶ୍ୱର ଫେରିଯିବୁ। ବର୍ତ୍ତମାନ ପ୍ୟାକିଂ ସରିଗଲା, ବର୍ତ୍ତମାନ ସମୟ ଚେକ୍ଆଉଟ୍ କରିବାର। ଆଗକୁ କ'ଣ ପ୍ଲାନ୍ କରିବୁ କ'ଣ ପ୍ଲାନ୍ କରିବୁନି ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଅପଡେଟ୍ କରିବି, କିନ୍ତୁ ଫିଲହାଲ ପାଇଁ ତ ପ୍ଲାନ୍ ଅଛି ଭୁବନେଶ୍ୱର ରିଟର୍ନ କରିଯିବାର। ଇଏ ହେଉଛି ମୋର ସବୁ ୟୁନିଫର୍ମ, ୟାକୁ ଆମେ ଫୋଲ୍ଡ କରିବା, ତାପରେ ରଖିବା, ତାପରେ ବାହାରକୁ ବାହାରିବା ଆଉ ଗାଡ଼ିରେ ନେଇକି ଜିନିଷ ପ୍ୟାକ୍ କରିବା। Thank you. ତ ଚାଲ ବର୍ତ୍ତମାନ ବାହାରକୁ ଯିବା, କୋଉଠି ଗୋଟେ ଦେଖିକି ଲଞ୍ଚ କରିବା। ଆଉ ଇଏ ଆସିଛି ଆମ ସତ୍ୟ ଭାଇ। ଗ୍ରେଟ୍।
ହାଏ, ଆଜି କ'ଣ କରୁଛେ ଆମେ?
ଆଜି ଆମେ ବର୍ତ୍ତମାନ ଫିଲହାଲ ପାଇଁ ତ ଆଗେ ଟିକେ ଲଞ୍ଚ କରିବା କୋଉଠି, ତାପରେ ସିନ୍ ଆଗକୁ ନେବା।
ହଁ, ଲଞ୍ଚ କୋଉଠି କରିବା?
ଆଉ ଗିରିଜାରେ କରିବା। ବ୍ରହ୍ମପୁରରେ ଆସିଛେ ଆଉ ବ୍ରହ୍ମପୁରରେ ଥାଇକି ଯଦି ଗିରିଜାରେ ଲଞ୍ଚ ନ ହବ ତାହେଲେ ଆଉ କ'ଣ କଲେ
ଚିକେନ ପକୋଡ଼ା ଟିକେ ନ ହବ ମଜା ଲାଗିବ।
ମଜା ଆସିବନି। ପଛେ ରଖିଦେଲା। ହଁ, ଡିକିରେ ଟିକେ ଖୋଲୁନା, ଟିକେ ଡିକିଟା ଦେଖିବା।
ହୁଁ, ଡିକିରେ।
ସେ ଯୋଉ ଜିନିଷ ଗୁଡ଼ାକ ଆଣିଲେ ତାକୁ କେମିତି ରଖିଲେ ମୁଁ ଟିକେ ଖାଲି ଦେଖିଦିଏ ଆଗେ। ଏଇଟା ଭଲ ଲାଗେନି ଜିନିଷଟା। ଏଇ ବୋର୍ଡ ଗୁଡ଼ାକ ସବୁ ୟା ତଳେ ଥିଲା, ତାପରେ ଏଇ ବ୍ୟାଗଟା ରଖିଦେଇଛନ୍ତି, which is absolutely bad. ଭାଇ, ବୋର୍ଡ ଯଦି ଭାଙ୍ଗିଯିବ ତାହେଲେ ବ୍ୟାଗ୍ ରଖିବାର ମାନେ କ'ଣ? ଏମିତି ତ ରଖିବା କଥା ନୁହେଁ। ମୁଁ ଆକୁ ବାହାର କରିକି ପୁଣି ଆଉଥରେ ସେଟଲ୍ ଡାଉନ୍ କରିବି, କାହିଁକିନା ଏସବୁ ବ୍ଲେଜର ଗୁଡ଼ିକ ହେଉଛି ବହୁତ ଦାମ, ଆଉ ତା ସାଙ୍ଗରେ ଯଦି ଏସବୁ ବେହେଫାଜତିଆ କରିବେ ତାହେଲେ ବହୁତ ବେଶୀ କଷ୍ଟ ହୁଏ। କାହିଁକିନା ମୋର ତାଙ୍କୁ କହିବାଟା ହିଁ ଭୁଲ ଥିଲା, ସେ ଖାଲି ଏଇଠି ନେଇ ଆସିଥାନ୍ତେ, ତାପରେ ମୁଁ ମୋ ଦାୟିତ୍ୱ ରଖିଥାନ୍ତି, ତାହେଲେ ବେଶୀ ଭଲ ହେଇଥାନ୍ତା। ପୁରା ମେହନତ ପରେ ଇଏ ହେଇଗଲା ଡନ୍। ଏହାକୁ ବନ୍ଦ କରିବା ଆଉ ବାହାରିବା। ଅବସ୍ଥା ଖରାପ ହେଇଗଲା। ବୋଧେ ମୁଁ ଯଦି ନେଇ ଆସିକି ନିଜେ ରଖିଦେଇଥାନ୍ତି ତାହେଲେ ବେଶୀ ଭଲ ହେଇଥାନ୍ତା। ବାହାରିବା।
କ'ଣ ହେଇଛି?
ତା ଭିତରେ ଆମ ବୋର୍ଡ ଗୁଡ଼ା ଥିଲା ଯୋଉ,
ବୋର୍ଡ଼ ଯୋଉ ତମ ଇଏ ବୋର୍ଡ଼, ଇଲେକ୍ଟ୍ରିକ୍ ବୋର୍ଡ଼।
ହଁ, ସେ ଇଲେକ୍ଟ୍ରିକ୍ ବୋର୍ଡ ଗୁଡ଼ା ସେ ବ୍ୟାଗ୍ ତଳେ ରହିଯାଇଥିଲା।
ବଲ୍ ଗୁଡ଼ା।
ବୋର୍ଡ ଗୁଡ଼ା ବି ତା ଦେହରେ ଲାଗିଥିଲା। ନିଜ ଜିନିଷ ହଉ ଅଥବା ପର ଜିନିଷ ହଉ, ଯଦି ଆମେ ଜାଣୁଛୁ କି ସେଇଟା ଆଉ କାହାର ଜିନିଷ ହବ ଆଉ ତାର କିଛି ଭ୍ୟାଲ୍ୟୁ ଅଛି, ଜଣଙ୍କ ଲାଇଫରେ ତାର କିଛି କଷ୍ଟ ଅଛି, ତାହେଲେ ତାକୁ ସେଇଭଳି ଢଙ୍ଗରେ କେୟାର କରିବା ଦରକାର ବୋଲି ମୁଁ ବିଶ୍ୱାସ କରେ। ରାମଲିଙ୍ଗ ପାର୍କ, ଏ ପାର୍କର ଇନାଗ୍ରେସନରେ ମଧ୍ୟ ମୁଁ ଆସିଥିଲି। ଇନାଗ୍ରେସନ ସେରେମନିକୁ ମୁଁ ହୋଷ୍ଟ କରିଥିଲି। ଲକିଲି ବହୁତ ଭଲ ହେଇଥିଲା। ୟା ସାଙ୍ଗରେ ବହୁତ ଭଲ ମେମୋରିଜ ମୋର ଅଛି। ବହୁତ ସୁନ୍ଦର ଜାଗାଟେ। ଆପଣମାନେ ତ ଯଦି ବ୍ରହ୍ମପୁର ହେଇଥିବେ ତାହେଲେ ନିଶ୍ଚୟ ଏହାକୁ ବୁଲୁଥିବେ, ଆଉ ଯଦି ବ୍ରହ୍ମପୁର ଆପଣ ନୁହେଁ ଆଉ ବ୍ରହ୍ମପୁର କେବେ ଆସିବା ପାଇଁ ଚାହୁଁଛନ୍ତି ତାହେଲେ ରାମଲିଙ୍ଗେଶ୍ୱର ପାର୍କକୁ ନିଶ୍ଚୟ ବୁଲିବେ। ପିସଫୁଲ୍ ଜାଗାଟା। ଆଉ ୟାର ଟୋଟାଲ ପରିଧିଟା ହେଉଛି 1500 ମିଟର। ମାନେ ଗୋଟେ ଥର ଯଦି ଆପଣ ସେ ମୁଣ୍ଡରୁ ଚାଲିକୁ ଆସିକି ଏଇଟାକୁ ଟୋଟାଲଟା ବୁଲିଦେବେ, ଅଲମୋଷ୍ଟ 1500 ମିଟର୍ସ ଆପଣଙ୍କର ଗୋଟେ ୱାକ୍ ହେଇଯିବ, ଗୋଟେ ରନ୍ ହେଇଯିବ। ଏ ହେ, ପାଣି ପଶିଗଲା ସେଇଠି, ପାଣି ଥିଲା ନା ସେଥିପାଇଁ।
ଏ କ'ଣ ଖାଉଛନ୍ତି? ମାନେ କ'ଣ ଗୋଟେ ଖାଉଥିଲେ ମାନେ?
Chicken rice, chicken rice. ଯେଉଁ ଟୋଟାଲ ଛକଟା, ଏଇ ଛକଟା ଗିରିଜା ଛକ ନାଁରେ ପ୍ରସିଦ୍ଧି ଲାଭ କରିଛି କେବଳ ଆଉ କେବଳ ଗିରିଜା ରେଷ୍ଟୁରାଣ୍ଟ ପାଇଁ। ତାର ଚିକେନ ପକୋଡ଼ା, ରାଇସ୍ ଆଉ ମେଥି ଚିକେନ ଏସବୁ ବହୁତ ଫେମସ୍। ରେଡ଼ି ରୁହ, ଗିରିଜା ରେଷ୍ଟୁରାଣ୍ଟ କାଇଁ? ଗିରିଜା ରେଷ୍ଟୁରାଣ୍ଟ କୋଉଠି ପଳେଇଛି?
होटल ପରା।
ହଁ, ହୋଟେଲ
सीधा जाओ, सीधा जाके राइट लेफ्ट मारना, यहाँ से लेफ्ट मारो, वाले उसके बाजू में ही।
वहाँ से। ଆଚ୍ଛା, ଏଇଠି ପ୍ରଥମେ ଗିରିଜା ରେଷ୍ଟୁରାଣ୍ଟ ଥିଲା, ଯୋଉଟାକି ଭାଙ୍ଗି ଯାଇଛି ବର୍ତ୍ତମାନ, ତେଣୁ ମୁଁ ଜାଣିନଥିଲି।
खुला नहीं, बंद है।
ଏ ତରି ସାଙ୍ଗ, ଯେମିତି ଆପଣମାନେ ଦେଖିଲେ ପୁରା ଲସ୍ ହେଇଗଲା। ଗିରିଜା ଆଜି ବନ୍ଦ ଅଛି, ସୋମବାର ଅଛି ବୋଲି। ଆଉ ଦ୍ୱିତୀୟ କଥା ହେଉଛି ଗିରିଜା ତା ଜାଗାରୁ ଉଠିକି ଆଉ ଗୋଟେ କୁଆଡ଼େ ପଳେଇଛି। ମାନେ ଏତେ ପ୍ରଶଂସା ତାର କଲୁ, କିନ୍ତୁ ଦେଖିଲା ବେଳକୁ ଖାଇବା ଦୋକାନ ହିଁ ନାହିଁ। ସତ୍ୟବାରେ ହେଇଯାଇଛି ପୁରା ମୁଡ୍ ଅଫ୍।
କୋଉଠି ମିଳିବ?
ସତ୍ୟ ଭାଇ ସେଇଠି ଜଣକୁ ହେଲ୍ପ କରୁଛି, ସିଏ ହେଉଛି ଆଶିଷ।
हाय।
ଆଉ ଆଶିଷକୁ କଲ୍ କଲୁ, ଆଶିଷ ଆମକୁ ସଜେଷ୍ଟ କଲେ କି ରୁହ ମୁଁ 2 ମିନିଟ୍ ଯାଇକି ପହଞ୍ଚୁ, and he was here in 2 minutes. 2 ମିନିଟ୍ରେ ଆସିକି ପହଞ୍ଚି ବି ଗଲେ। Thank you Ashish for coming.
Vlogging है।
ଆଜି ଯେହେତୁ ସୋମବାର ତେଣୁ ନୋ ଗିରିଜା, ଗିରିଜା ଦୋକାନ ବନ୍ଦ ଅଛି, ଗିରିଜା ହୋଟେଲରେ ଆମେ ଖାଇପାରିବୁ ନାହିଁ। ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ତା ସାଙ୍ଗରେ ଆସିଗଲା ଆମର ଲଞ୍ଚ, ଆଉ ଆକୁ ସର୍ଭ ବି କରାହେଉଛି ମିକ୍ସ ଭେଜ୍ ଅଣ୍ଡା ତଡ଼କା, ଯେଉଁଟାକି ବେଶୀ ଡାଲି ଦେଖାଉଛି, କମ୍ ଅଣ୍ଡା ତଡ଼କା ଦେଖାଉଛି, ଆଉ ତା ସାଙ୍ଗେ ନାନ୍। ତ ଇଏ ହେଉଛି ଟୋଟାଲ ଖାଇବା। ବର୍ତ୍ତମାନ ଯେହେତୁ ଲାଇଟ୍ କମ୍ ଅଛି ତେଣୁ ବେଶୀ କିଛି ତ ଦେଖେଇ ହେବନି। ଆମେ ୟାକୁ ଖାଇବା ଶେଷ କରୁଛୁ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ୟା ପରେ ଦେଖିବା କ'ଣ ହେଉଛି।
ନାନଟା ଏଇଟା ବହୁତ ବଢ଼ିଆ ହେଇଛି, ଥିକନେସ୍ ବି ଠିକ୍ଠାକ୍ ଅଛି। ଏଇଟା ବହୁତ ବଢ଼ିଆ ଅଛି, ବେଶୀ ସିଝିଯାଇଛି ଆଉ ଏଇଟା ବହୁତ ସିଝି ଯାଇଛି, ସେଥିପାଇଁ ପୁରା ପାଣିଆ ହେଇଯାଇଛି। କିନ୍ତୁ ଏ ମିକ୍ସ ଭେଜ୍ଟା ଭଲ ଲାଗୁଛି, this is good. ସେଇଠି ଖାଇବା ସରିଗଲା। ଖାଇବା ସାରିବା ପରେ ଆମେ ଆସିଲୁ। ତାପରେ ଆମ ଗୋଟେ ଫ୍ରେଣ୍ଡ ସାଙ୍ଗେ ଦେଖା କଲୁ, ମାନେ ସତ୍ୟର ସାଙ୍ଗେ ସାଙ୍ଗେ ଦେଖା ହେଲୁ, ତାଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା କରୁଥିଲୁ। ତ ମୁଁ ଆଉ ରେକର୍ଡ କରିବା ଠିକ୍ ଭାବିଲି ନାହିଁ। କ'ଣ କେମିତି ଖାଇଥିଲୁ, କେତେ ଖାଇଥିଲୁ, ତା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି ଡିଟେଲି ପୁରା। ରାଧା କୋଉ ହୋଟେଲ ଥିଲା? ରାଧିକା ହୋଟେଲ। ରାଧିକା ହୋଟେଲରେ ଆମେ ଖାଇଲୁ ନା ରାଧା ହୋଟେଲ ଥିଲା?
ହୁଁ, ନାଇଁ, ରାଧା ରହିଲା, ରାଧା ରାଧା।
ରାଧା ଓ ରାଧିକା
कौन है ये लोग? कहां से आते हैं ये?
ବ୍ରହ୍ମପୁରରୁ ଆପଣମାନେ ଯଦି ଜାଣିଥିବେ ତାହେଲେ ସେଇ ହୋଟେଲରୁ ଆମେ ଖାଇଲୁ। ଏଥିରେ କିଛି ଚିଠାରେ ନାମ ଲେଖା ହେଇନାହିଁ। ଯୋଉଟା ଖାଇଲୁ ତାର କିଛି ପ୍ରାଇସ୍ ଏମିତି ଅଛି। ଆମକୁ ଯୋଉ ବଟର ନାନଟା ଆମେ ତିନିଟା ମଗେଇଥିଲ ବୋଧେ,
ଦିଟା।
ଦୁଇଟା ମଗେଇଥିଲ, ବଟର ନାନ୍ ଦୁଇଟା ମଗେଇଥିଲୁ ଆମେ, 70 ଟଙ୍କା ପଡ଼ିଥିଲା।
ହୁଁ,
ଆଉ ଗୋଟେ ଏଗ୍ ତଡ଼କା, ଯୋଉଟାକି ଏଗ୍ ତଡ଼କା ନଥିଲା, ସେଇଟା ଆଉ ଗୋଟେ କ'ଣ ଥିଲା, ପୁରା ଘାଣ୍ଟିଆ ହେଇଥିଲା, ପୁରା ନରମ ହେଇକି ପୁରା ପତଲା ଅଣ୍ଡା ପକେଇକି, ସେଇଟା 70 ଟଙ୍କା ପଡ଼ିଲା।
ଦେଖୁନ ଲେଖା ହେଇଥିବ। ଡାଲି ସହିତ ଅଣ୍ଡା ପକେଇକି କରିଦେଇଥିଲା।
ତାପରେ ଆମକୁ ଆସିଥିଲା ଭେଜ୍ କଡ଼ାଇ, ଯୋଉଟା ଆମକୁ 70 ଟଙ୍କା ପଡ଼ିଲା। ଆଉ ତା ସାଙ୍ଗରେ ଏଇଟା କ'ଣ ଲସି ନା କୁସି ନା କ'ଣ, 25 ଟଙ୍କାଟା ପାଣି ପାନି
25 ଟଙ୍କା ଅନିଅନ୍ ଦେଇଛି। ଅନିଅନ୍ 25 ଟଙ୍କା କ'ଣ
ଅନ୍ୟନ୍ୟ, ସେଇଟା ପାଣିଟା ଆମେ ପାଣିରେ ପକେଇନି।
ଆମର? ଆଁ,
ଆରେ ପାଣି ବୋଟଲ ଆଣିଥିଲେ, ଏଇଟା ଓ ପାଣି, ଅନିଅନ୍ ଆଣ୍ଡ ପାଣି ୱାଟର ମିଶିକି 25 ଟଙ୍କା ହେଇଛି।
ଏସ୍ କ'ଣ?
ସଲ୍ଟେଡ୍ କି କ'ଣ ମୁଁ ଜାଣିନି।
मारो मुझे, मारो मारो मुझे, मारो मारो।
ଅନ୍ ୱାଟର ଲେଖିଛି।
ହଁ, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦିଏ ଭାଇଙ୍କୁ।
ଯାହା ହେଲେ ବି।
ଇଏ ହେଉଛନ୍ତି ସତ୍ୟ ଭାଇଙ୍କର ଫ୍ରେଣ୍ଡ ଆଣ୍ଡ ଆମର ଜଣେ ବଡ଼ ଭାଇ। ଆପଣଙ୍କ ନାଁଟା ମୁଁ ଭୁଲି ଯାଇଛି, କ'ଣ?
ବିକ୍ରମ।
ବିକ୍ରମ ଭାଇ। ବିକ୍ରମ ଭାଇ, ୟେସ୍, ବିକ୍ରମ ଭାଇ। ଆଉ ବିକ୍ରମ ଭାଇ ଏବେ ଆମ ସାଙ୍ଗରେ ଅଛି। ଆମେ ବିକ୍ରମ ଭାଇଙ୍କ ଘରକୁ ବି ଯିବୁ ଆଉ କିଛି ସମୟ ପରେ। ତାପରେ ଆଗକୁ ସିନ୍ ଚାଲିବ ଯାହା ଦେଖିବା। ଆମେ ଯେହେତୁ ବର୍ତ୍ତମାନ ବିକ୍ରମ ଭାଇଙ୍କ ଘରକୁ ଯିବୁ, ତାଙ୍କର ଗୋଟେ କୁନି ବେବିଟେ ଅଛି, ତା ପାଇଁ ଆମେ ଖେଳନା ଟିକେ ଖୋଜୁଛୁ, ଟୟ ଦୋକାନ ଖୋଜୁଛୁ। ଆଉ ଏଇ ମାର୍କେଟଟାରେ ଅଛୁ ବର୍ତ୍ତମାନ। ଆମେ ଅଛୁ ବର୍ତ୍ତମାନ ଅନ୍ନପୂର୍ଣ୍ଣା ମାର୍କେଟରେ। ଆଉ ଏଠି ଟୟ ଦୋକାନ ଖୋଜୁଛୁ, ଛୋଟ ପିଲାର ଟୟ ଦୋକାନ। ଦୁଇଟା ଦୋକାନ ଗଲୁ, କିନ୍ତୁ ସେମିତି କିଛି ଗେମ୍ସ ଆମକୁ ମିଳିଲା ନାହିଁ। ଆରେ ବାह! ତ ଏଇଠି ବି ସେମିତି ଆସିଲୁ, ସେମିତି କିଛି ବହୁତ ଭଲ ଟଏଜ୍ ଆମକୁ ମିଳିଲା ନାହିଁ। ବର୍ତ୍ତମାନ ପାଇଁ ବର୍ଷା ହେଲା ବୋଲି ମାର୍କେଟ ପୁରା ଖାଲି ହେଇଗଲା ଫଟାଫଟ। ଯୋଉ ଯୋଉ ଟଏଜ୍ ଗୁଡ଼ା ବିକୁଛନ୍ତି, ସେଇଟା ଆମେ ରାୟପୁରରେ ଯେତେବେଳେ ଯାଇଥିଲୁ ଦେଖିବା ପାଇଁ, ଆପଣମାନେ ତ ସେଇ ବ୍ଲଗ୍ ଦେଖିଥିବେ ନିହାତି। ଯଦି ଦେଖିନା ତାହେଲେ ମୁଁ I button ଗୋଟେ କ୍ଲିକ୍ ଦେଇଦେବି। ସେଇଠି ଏଇ ସେମ୍ ଟଏଜ୍ ଗୁଡ଼ା ଯୋଉଟା ଏଇଠି 1200 ଟଙ୍କା, ସେଇଠି ଆମେ ଦେଖିକି ଆସିଥିଲୁ ଜମା 650, 700 ଟଙ୍କାରେ। ମାନେ ପୁରା ଏକଦମ ଅଲଗା ପ୍ରକାର ରେଟ୍ରେ, ଚଢ଼ା ରେଟ୍ରେ ବିକୁଛନ୍ତି। କାହିଁକିନା ତା ଭିତରେ ତାଙ୍କର ଟ୍ରାନ୍ସପୋର୍ଟେସନ୍ ଅଛି, ମେଣ୍ଟେନାନ୍ସ ଅଛି, ଷ୍ଟୋରିଂ ଅଛି, ସେ ସବୁ ପଇସା ଇନକ୍ଲୁଡେଡ଼। ବଟ୍ ଫିର୍ ବି ମୋତେ ଲାଗୁଛି ଟିକେ ଅଧିକ ଅଛି। କ'ଣ କରିବା, ଆମକୁ ଯଦି ପଇସା ସୁହେଇବ ତାହେଲେ ଆମେ ନେବା, ନହେଲେ ନାହିଁ ଦେଖିବା ଆଉ କୋଉଠି ଦେଖିବା। ପୁରା ମାର୍କେଟ V2 mall ready. ହଁ, ଏଇଟା ଦେଖିକି କିଛି ଭିଡ଼ିଓରେ ମନେ ପଡ଼ୁଛି। ଆସ ଗୋଟେ 5:30, 5:50ଟା କର। ନାହିଁ ମ, 5:50 ହେଇଯିବ, ଆଉ ହବନି। ସେଇଠୁ ଆମେ ଖେଳନାଟା କିଣିଦେଲୁ। ଖେଳନାଟା ଆମକୁ 550 ରୁପିଜ୍ ପଡ଼ିଲା ମାତ୍ର। ଆଉ ବାକି ଯୋଉଟା ଆମେ ପୂର୍ବରୁ ଦେଖିଲୁ, ସେ ଟିକେ ଅଧିକ ପ୍ରାଇସ୍ କହୁଥିଲା। ଇଏ ବି ଅଧିକ ପ୍ରାଇସ୍, କିନ୍ତୁ ଇଏ ଆମ ବଜେଟ୍ ଭିତରେ ଥିଲା। ଆଉ ଲସି ପିଇବା ପାଇଁ, ଯୋଉଟାକି ଏଇଟା ଭଲ ଲାଗେ। ଏଇଟା କ'ଣ ତ ଇଏ ହେଉଛି ସେଇ ଲସି ଗ୍ଲାସ୍।
ଚଳିବ, ଏ ୱାଓ ନାହିଁ।
କ'ଣ କ'ଣ ପକେଇଛ ଏଥିରେ?
ଫ୍ରୁଟ୍ ସାଲାଡ, ମ୍ୟାଙ୍ଗୋ ସେକ୍ ଆଉ ଲସି।
ସୋ ଆମେ ଯେଉଁ ଲସିଟା ପିଇଲେ, ଲସିଟା ତ ଓକେ ଓକେ ଥିଲା, କିନ୍ତୁ ସେଇ ଯେଉଁ ଫ୍ରୁଟ୍ ଜୁସ୍ଟା ସେ ଦେଲେ ସେଇଟା ଖରାପ ହେଇଯାଇଥିଲା। କାହିଁକିନା ତାଙ୍କୁ ମୁଁ ପଚାରି ଜାଣିଲି କି ସେଇଟା ଦୁଇ ପରୁ ସେ କାଟିଲେଣି ଫଳଟା। ଆଉ ଯେହେତୁ ଦୁଇ ପରୁ କାଟିଲେଣି, ତ ଅବଭିୟସଲି ବର୍ତ୍ତମାନ ତ ସନ୍ଧ୍ୟା 8ଟା ହେବା ପାଇଁ ଗଲାଣି, ଫଳଟା ଖରାପ ହେବାଟା ନ୍ୟାଚୁରାଲ। ଫ୍ରୁଟ୍ ଜୁସ୍ରେ ଏଇଆ ହିଁ ହୁଏ, ଯଦି ଆପଣଙ୍କ ଫଳ କାଟିକି ରଖିଦେବେ ଅଧିକ ସମୟ, ତାହେଲେ ସେ ଖରାପ ଲାଗିବ, ପାଟିକୁ ଟେଷ୍ଟ ବହୁତ ଖରାପ ହେବ। ହେଇଗଲା ଭାଇ, ରାସ୍ତାରେ କାହିଁକି ଅଟକିଗଲା? ଏଇ ବିଲ୍ଡିଂଟା ମନେ ରଖିଦିଅନ୍ତୁ। ଏଇ ବିଲ୍ଡିଂ ଯେଉଁ ଫାର୍ଷ୍ଟ କ୍ରାଏ ଅଛି, ତା ସାମ୍ନାରେ ଏଇ ଯେଉଁ ଗଳିଟା ଯାଇଛି, ଏଇ ରାସ୍ତାରେ ପଶିଯିବେ, ଆପଣଙ୍କୁ ଢେର ସାରା ଆଚାର ପାମ୍ପଡ଼ ଦୋକାନ ମିଳିଯିବ। ତା ଭିତରୁ କିଛିଟା ଦୋକାନ ଅଛି ଯେଉଁଠିକି ଆପଣମାନେ ଭଲ ଭଲ ଆଚାର ପାମ୍ପଡ଼ କିଣିପାରିବେ। ଆମେ ଯାଉଛେ, ଆପଣମାନେ ଦେଖନ୍ତୁ। ଏମିତି ପୁରା ଲାଇନ୍ରେ ଆପଣଙ୍କୁ ମିଳିଯିବ ଆଚାର ପାମ୍ପଡ଼ ଦୋକାନ। ଆମେ ଯେଉଁଠୁ ନଉ, ମାନେ ୟା ପୂର୍ବଥର ବି ଆସିକି ମୁଁ ଯେଉଁଠୁ ନେଇଥିଲି, ତା ପୂର୍ବଥର ବି ଆସିକି ଯେଉଁଠୁ ନେଉଥିଲି, ସେଇଟା ହେଉଛି ଏଇଟା, ଏଇ ଦୋକାନଟା ଆସିକି ଆମେ ପ୍ରାୟ ଟାଇମ୍ ନେଇଛୁ। ଏଇ ଦୋକାନଟା ତ ଆମେ ଆସିକି ନେଉ, that doesn't mean କି ଆପଣଙ୍କୁ ମୁଁ ରେକମେଣ୍ଡ କରିବି, କିନ୍ତୁ ଆପଣମାନଙ୍କୁ ଯେଉଁଟା ଭଲ ଲାଗେ ଆପଣ ସେଇ ଦୋକାନ ନେବେ। ବହୁତ ଗୁଡ଼ା ଦୋକାନ ଅଛି।
ଆସିବା ବଡ଼
ଆଉ କ'ଣ ନେବ?
ଏଇଟା ବି ନେ।
ସେଥିରୁ ତିନିଟା ପ୍ୟାକେଟ୍ କର। ଏଇଟା
ଗାର୍ଲିକ।
ନାଇଁ ନାଇଁ, ରାଶି ହଁ, କିଛି ଅସୁବିଧା ନାହିଁ, ଚଳିବ।
ଏଇଟା ଜିରା।
ସେଇଟା ଗୋଟେ ମିଶେଇ ଦେବେ।
ଆମ୍ବ ଅଛି, ଲିଚି ଅଛି, ଟମାଟୋ ଅଛି, ମ୍ୟାଙ୍ଗୋ ଗାର୍ଲିକ ଅଛି, ମ୍ୟାଙ୍ଗୋ ଚିଲି ଅଛି।
ଏଇଟା ହେଉଛି କାଜୁ ଆଚାର, ଦେଇଦିଅ ଏଇଟା। ଏଇଟା କାଜୁ ଆଚାର ଯେଉଁଟାକି 160 ଟଙ୍କା କିଲୋ ଅଛି। ଏଇଟା ହେଉଛି ତବା, ହେଉଛି କିଲୋ 120। ବରକୋଳି କେତେ?
160।
ଜିରା, ରାଶି, ଟମାଟୋ ଆଉ ହେଙ୍ଗୁ ପାମ୍ପଡ଼। ଏଇଟା କେବେ ଖାଇଛ? ଏଇଟା ମସ୍ତ ଲାଗେ ପୁରା। ଇଏ ହେଲା ଟୋଟାଲ ଭାଇରେ
ଚାଉଳ ଆଣିଛ?
ଚାଉଳ।
କେତେ ଭାରି କ'ଣ?
ଇଏ ଆଚାର ପାମ୍ପଡ଼ ସପିଂ ସରିଲା। ସବୁ ଆଚାର ପାମ୍ପଡ଼ ଗୁଡ଼ିକ ଆମକୁ ଅଲ୍ ଟୁଗେଦର କଷ୍ଟିଂ ଟୋଟାଲ 1200 ଟଙ୍କା ପଡ଼ିଲା। ଆଉ ଯେତେ ସବୁ ଆଚାର ଆପଣ ଦେଖିବେ, ଯେତେ ପ୍ରକାର ଭେରାଇଟି ଆପଣ ଦେଖିବେ, ଏଭରେଜ ଯଦି କୁହାଯିବ ତାହେଲେ 160ରୁ 120 ଭିତରେ ହିଁ ଆସିବ କିଲୋ। ଆଉ ପାମ୍ପଡ଼ ଯେଉଁଟା ଦେଖିବେ, କେଉଁଟା 50 ଟଙ୍କା ପଡ଼ିବ, କେଉଁଟା 100 ଟଙ୍କା ପଡ଼ିବ। ତ ସେଇ ହିସାବରେ ଆପଣ ମାଇଣ୍ଡ ମେକଅପ୍ କରିକି ଆସିବେ, ଦୋକାନରୁ କିଣିକି ନେବେ ଯଦି ଆପଣଙ୍କ ଇଚ୍ଛା ଥିବ, ୟା ଫିର୍ କେବେ ଯଦି ବ୍ରହ୍ମପୁର ଆସୁଛନ୍ତି। ଫେରିବା ଘରକୁ।
ଯାହା ତ ବୁଲାବୁଲି ହେଇଗଲା, କିନ୍ତୁ ସବୁଠୁ ମନ ଦୁଃଖ ମୋର। ଆଉ ଦେଖ ଏଇ ଲୋକଟା, ଏଇ ଲୋକ ପାଇଁ, ଇଏ ହେଉଛି ମୋ ସାଙ୍ଗ, ତାଙ୍କ ସ୍ତ୍ରୀ ଇଏ, ତାଙ୍କ ପାଇଁ ଆମ ପାଇଁ ଆଜି ଆମ ଭେଜ୍ ହେଲା।
ହଁ,
ତ ଆମ ପାଇଁ ଟିକେ ମନ ଖରାପ ହେଲା, କିନ୍ତୁ ତାଙ୍କ ପାଇଁ ଖାଲି ଛତୁ ମୁଁ ବନେଇଛି ଆଉ ପନିର ଆମ ପାଇଁ ବନେଇଛି। ଏଇ ମିଠାଟା ମୁଁ ତ ଜାଣିପାରିନଥିଲି ମିଠା, ତ ମୋ ହାତରୁ ବନେଇକି ଦେଇଛି।
ସାହି ଟୁକୁଡ଼ା।
ହଁ, କିନ୍ତୁ ଆଉ ଗୋଟେ ଜିନିଷ, ଏ ବ୍ରହ୍ମପୁର ସାଇଡ଼୍ରେ ଏଇଟା କ'ଣ କ୍ଷୀର ମାଲି ଯେ ଏମିତି କ'ଣ ହେଇଗଲା, ଚିଜ୍ ଭଳି ଗ୍ରେଟ୍ କରନ୍ତିନି, ସେମିତି ହେଇଯାଇଛି, ମାନେ ଭେଜାଲ। ଆଉ
ମିଲ୍କ ATM।
Milk ATM।
Milk.
Milk ATMରୁ ଏଇଟା ଆସିଛି।
ହଁ,
ସରକାରଙ୍କର କ୍ଷୀର ଏମିତି କହିପାରିବନି ହେଲା।
ଚଳିବ, କିନ୍ତୁ ସରକାର ଟିକେ ଚେଞ୍ଜ କରିଦେଲେ ଭଲ ହୁଅନ୍ତା। ଆଉ ସରକାର ଟିକେ ଚେଞ୍ଜ କରିଦେଲେ କ୍ଷୀରଟା, ସରକାର ହୁଅନ୍ତୁ, ଚେଞ୍ଜ କରିଦେବେ କ୍ଷୀରଟା।
ଯାଉ, ବହୁତ ମଜା ଯାଇଛି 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 ଯାଇଛି।
ଏଇଟା ଆଉଥରେ ଆଉଥରେ କର, କ୍ଲୋଜ୍ ଅପ୍ ହବ, ଏଇଟା ମାନେ ୱାଇଣ୍ଡ ଅପ୍ ହବ।
ଆଉଥରେ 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 ଟିକେ ଖିଆଖୁଇ ହବ, ଟିକେ ବଢ଼ିଆ ଲାଗିବ ନା। ଆଉ ୱାଇଣ୍ଡ ଅପ୍ ହବ ଭିଡ଼ିଓଟା। ହଉ, ସରିଯାଉ ସରିଯାଉ। ପନିର ହେଇଛି, ଛତୁ ମସଲା ହେଇଛି, ମସରୁମ୍ ମସଲା, ତା ସାଙ୍ଗେ ସାହି ଟୁକୁଡ଼ା, ଡାଲି ବି ଅଛି, ଡାଲି ବି ଖାଇବା। ଏ ଡାଲିଟା ମୁଁ ନେଇ ଆସେ ଏଇଠି। ଡାଲମା ଏଇଠି ଦେଖ ସବୁ ବୁଲିକି ଚାଲିକି ଖାଇକି।
କିନ୍ତୁ ଯୋଉ 1200 ଟଙ୍କା ବିଲ୍ଟା କରିଦେଲ ଖଟାରେ, ସେଇଟା ମାନିବାକୁ ପଡ଼ିବ। ଖଟା ଆଉ ଆଣିଲା କ'ଣଟା ଆଣିଲା?
ଆଚାର ପାମ୍ପଡ଼।
ଆଚାର ପାମ୍ପଡ଼ 1300 ଟଙ୍କା, 1200 ଟଙ୍କା ଲାଗିବ। ମାନେ ଦୋକାନଟା କିଣିଦେଲେ କି?
प्यार से प्यार से।
ও মা গো টুরুলা।
ରେଡି।
ବଢିଆ।
ବଢ଼ିଆ। ଭାଇ ତ ଖାଇଛନ୍ତି ପୂର୍ବରୁ, ଜାଣିଛନ୍ତି। ଆଉ ପିଲାଦିନ ସାଙ୍ଗ ବିକ୍ରମ ଭାଇ।
ପୁରା ଛୁଆ, ଆଉ ପୁରା ଛୁଆ, ଆଉ
ଆଉ ମସରୁମ୍ ମସଲା ରୁଟି ଖାଇବା। ଆମ ପନିରରେ କଲର୍ ପଡ଼ିନାହିଁ, ସେଥିପାଇଁ ଏଇଟା ଧଳା ଧଳା ଦେଖାଯାଉଛି। ଏଇଟା ବି ସୁନ୍ଦର ହେଇଛି। ପୁରା ଗୋଟେ ଉଠିବ।
ପୁରା ପୁରା ପୁରା।
ପୁରା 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 ପୁରା।
ଫାର୍ଷ୍ଟ କ୍ଷୀରଟା ଛିଡ଼ିଗଲେ, ସେକେଣ୍ଡ କ୍ଷୀରଟା ଏମିତି ମୋଜିଲା ଚିଜ୍ ହେଇଗଲା। ଆଉ
ପାଣି ଦେଇଥିଲି ପୁଣି ନ ଛିଡ଼ିବା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ଥିଲା, କେତେବେଳେ ଛିଡ଼ୁନଥିଲା।
ଏଇଟା କେବେ ଗୋଟେ ବନେଇକି ଆପଣଙ୍କୁ ନିଶ୍ଚୟ ଦେଖେଇବୁ ସାହି ଟୁକୁଡ଼ା। ଏଇଟା ଖାଇବା ପରେ ଆଉ ସବୁ ଜିନିଷ ଦୁନିଆରେ ଖରାପ ଲାଗିବ, ଆଉ କିଛି ଭଲ ଲାଗିବନି ତ। ଆଉ
କେମିତି ଏଇଟା ବନେଇଲ ମତେ ଟିକେ କହିଦବ ତ।
ଟିକେ ମାନେ।
ଏମିତି କିଛି ଥିଲା ଆଜିର ପୁରା ଦିନ। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେନି। ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବ, ସ୍ପେଶାଲ ନିଜ ସାଙ୍ଗମାନଙ୍କ ସାଙ୍ଗରେ, ଯେଉଁମାନଙ୍କ ସାଙ୍ଗରେ ଆପଣ ଭଲ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଇଚ୍ଛା ରଖିଛନ୍ତି। ଦେଖା ହେବା ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care, bye bye, see you on next vlog, take care.